Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛନ୍। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବାର ନାଇଁ ଭୁଲବେ। ଏଇଟା ହଉଛି ଶ୍ରାବଣ ମାସର ପାର୍ଟ 2 ଭିଡ଼ିଓ। ବହୁତ ଲେଟ୍ରେ ଭିଡ଼ିଓ ଯାଉଛେ, ସୋ ସରି ସେଥିର୍ଲାଗି। ଆଉ ପାର୍ଟ 1 ଯଦି ଆପଣମାନେ ନାଇଁ ଦେଖି, ଯାଇକରି ଚ୍ୟାନେଲ୍ରେ ଅପଲୋଡ଼େଡ଼ ଅଛେ, ସୋ ସିଓର ଦେଖିବେ। ତ ଏଇଟା ଆମେ ରେଷ୍ଟୁରାଣ୍ଟ ପଲେଇ ଆସିଲୁନ, ତାପରେ ଖାଇଦେମୁ, ତାପରେ ଫେର୍ କେନ୍ କେନ୍କେ ଯିବାର ଅଛେ ସେଟା ବତାମି ସବୁ ଆଗକେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ପାର୍ଟ 1 ଯଦି ନାଇଁ ଦେଖିଛନ୍ ବେଲେ ଯାଇକରି ଦେଖିବେ ବେଲେ ଆଗକେ ମଜା ଲାଗ୍ବା ଆପଣମାନଙ୍କୁ। ଭିଡ଼ିଓରେ କେନ୍ କେନ୍କେ ଗଲୁ, କାଣା ସବୁ ଯେ ଜାନିପାରବେ ଆପଣମାନେ। ତ ଏଇଟା ଆମେ ରେଷ୍ଟୁରାଣ୍ଟ ପଲେଇ ଆସିଲୁନ ଆଉ ପାଗ ବି ବର୍ଷା ବର୍ଷା ବାଲା ଦେଖେଇଥିଲା, ବର୍ଷା ଲେକିନ୍ ନାଇଁ ହେଇଥେନ। ତ ଏଇ ଜାଗାରେ ଫଟୋ ଫ୍ରେମ୍, ବହୁତ ସାରା ଲାଇଟ୍ସ ସବୁ ଲାଗିଛେ, ବହୁତ ଭଲ ଲାଗୁଥିଲା, ତାର ଭାଇବ୍ସଟା ବହୁତ ଭଲ ଆସୁଥିଲା। ତ ଇନୁ ଆମେ ସମସ୍ତେ ଖାନା ଅର୍ଡ଼ର ଦେଇଦେଲୁନ ଆଉ ବସିଛୁଁ, ଟିକେ ଏନ୍ଜୟମେଣ୍ଟ କରୁଛୁଁ, କଥାବାର୍ତ୍ତା ଲାଗୁଛୁଁ, ଟିକେ ମଜା ମଜଲିସ୍ କରୁଛୁଁ। ଆଉ ଏମିତି ତ ଆମର ଟ୍ରିପ୍ ମାନେ ଚାଲିଥିସିନ, ଫ୍ୟାମିଲି ଟ୍ରିପ୍ ସବୁବେଲେ। ବାକି କେବେ ଏନ୍ତା ସେୟାର କର, ମଝିରେ ତ ମୁଇଁ ୟୁଟ୍ୟୁବରେ ସେୟାର ବି ନାଇଁ କରୁଥାଇ, ଲେକିନ୍ ବହୁତ ଜାଗା ସେ ଟାଇମ୍ରେ ବି ଯାଇଛୁଁ ଆଉ ହେନ୍ତେ ମୁଇଁ ସେୟାର ନାଇଁ କରିଥାଇ। ତ ଇନୁ ଖାନା ଅର୍ଡ଼ର କରାହେଇଛେ, ତାପରେ ଖାନା ଆସିଗଲାନ ଆମର। ଦେଖୁନ୍ କାଣା କାଣା ଅର୍ଡ଼ର କରିଥିଲି ଯେ ସବୁ ଆସିଯାଇଛେ। ଆଉ ଇନୁ ମୋର୍ ବହେନର ଟିକେ ମସ୍ତି ବି ଚାଲିଛେ, ମାନେ ସବକର୍ ଭିଡ଼ିଓ ସେ ହିଁ ସୁଟ୍ କରୁଥିଲା, ବସିକରି କ୍ୟାପଚର୍ କରୁଛେ ସବକର୍ ଭିଡ଼ିଓ ମାନେ। ଆଉ ଇନୁ ଆମେ ଯାହା ଯାହା ଅର୍ଡ଼ର କରିଥିଲୁ ଅଧା ଖାଇସାରି ଦେଇଥିଲୁ ନ, ଆଉ ମୁଇଁ ଭିଡ଼ିଓ କରବାର୍କେ ଭୁଲି ଯାଇଥିଲି। ତାପରେ ଫେର୍ ସୋର୍ ପଡ଼ଲା ଯେ ଭିଡ଼ିଓ ବି କରବାର୍ ଅଛି। ତ ଇନୁ ଆମେ ପହିଲା ମସାଲା ପାପଡ଼ କଲୁ, ତାପରେ ପନିର ଉପରେ ହିଁ ସବୁ ଡିଶ୍ ମାନେ ଥିଲା, ମିକ୍ସ ଭେଜ୍ ଥିଲା, ବିରିୟାନୀ, ନାନ୍ ସବୁ ଥିଲା। ତାପରେ ଶ୍ରାବଣ ମାସ ଯେହେତୁ ଚାଲୁଥିଲା ତ ଆମର ଭେଜ୍ ହିଁ ଚାଲୁଥିଲା 2 ମାସ, ତ ସବୁ ଭେଜ୍ ହିଁ ଖାଇଛୁ ଆମେ। ଆଉ ମନ୍ଦିର ମାନେ ଯିବାର ଥିଲା ନା ବୋଲେ କେହି ବି ନନଭେଜ୍ ନାଇଁ ଖାଇ, ତ ଆମର ଘରେ ସମସ୍ତେ ଭେଜ୍ ହିଁ ଖାଉଥିଲେ। ଇନୁ ଦେଖୁନ୍, ଗୋଟେ ମାନେ ଡେକୋରେସନ୍ କରାହେଇଛେ ବୁଦ୍ଧ ଷ୍ଟାଚୁ ଆଣ୍ଡ କାହ୍ନାର। ତ ବୁଦ୍ଧ ଷ୍ଟାଚୁଟା ବି ବହୁତ ଭଲ ଲାଗିଲା ମୋତେ, କାହ୍ନାର ବି ଷ୍ଟାଚୁ ଭଲ ଲାଗିଲା। ତ ବାହାରିଲା ବେଲେ ବର୍ଷା ହେଇଯାଇଥିଲା ନା, ମାନେ ଆମେ ଖାଇଲା ଟାଇମ୍ରେ ହିଁ ବହୁତ ଜୋର ବର୍ଷା ହେଉଥିଲା। ତ ଆମେ ଖାଇକରି ଏଇଟା ବାହାରିଲୁ ବର୍ଷାରେ, ଆଉ ଟିକେ ଟିକେ ଏଇଟା ହେଉଥିଲା ଆମେ ଯେତେବେଲେ ବାହାରିଲୁ। I Hope ଆଗକେ ବର୍ଷା ନାଇଁ ହଉ ଫେର୍। ଖାଇସାରିକିନା ଆମେ ଫେର୍ ଗୋଟେ ନେକ୍ସଟ ମନ୍ଦିର ଯିମୁ, କେନ୍କେ ଯାଉଛୁଁ ଯେ ସେଟା ବତଉଛେ ମୁଇଁ ଆଗକେ। ଆଉ ଆମେ ଯେତେବେଲେ ଧମାରୁ ରିଟର୍ନ ହଉଥିଲୁ, ସେତେବେଲେ ହନୁ ମାକଡ଼ ମାନେ ଦେଖିଥିଲୁ, ତ ସେତେବେଲେ ବିସ୍କୁଟ ଦେଇଥିଲୁ, ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି। ଆଉ ତାପରେ ବ୍ୟାକ୍ ସାଇଡ଼୍ରେ ବସିଲେ ଏନ୍ତା ପ୍ରୋବ୍ଲେମ୍ ହେସି, ଭିଡ଼ିଓ ସୁଟ୍ କରି ନାଇଁ ହୁଏ। ତାପରେ ଆମେ ଆସିଗଲୁ ଏଇଟା ଭତ୍ରା ମନ୍ଦିରକେ। ତ ଆମେ ଭାବଲୁ, ପହିଲା ଗେଟ୍ଟା ବନ୍ଦ ଥିଲା ବେଲେ ଭାବଲୁ ଯେ ଖୁଲା ଅଛି କି ବନ୍ଦ ଅଛି, କାହିଁକି ନେକ୍ସଟ ଥର ମାନେ ପ୍ରିଭିୟସ୍ ଟାଇମ୍ ଆଇଥିଲୁ ଆମେ ଯେତେବେଲେ, ତ ସେତେବେଲେ ବି ଏନ୍ତା ବନ୍ଦ ହିଁ ଥିଲା ମନ୍ଦିର। ତ ଏଇଟା ସେତେବେଲେ ବନ୍ଦ ନାଇଁ ଥାଇ, ଖୁଲା ଥିଲା, ମାନେ କବାଟଟା ଖାଲି ଏମିତି ଦିଆ ହେଇଥିଲା। ତ ଆମେ ମନ୍ଦିର ଭିତରକେ ଯାଉଛୁ ବହୁତ ଟାଇମ୍ ପରେ, ମାନେ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆସିଛୁ ଆମେ ଭତ୍ରା ମନ୍ଦିର। ତ ଭିଉ ଟିକେ ଦେଖାଉଛେ ଭିତରେ। ଆଉ ଇନୁ ବି ରୁଦ୍ରାଭିଷେକ ସବୁ ହଉଥିଲା। ତାପରେ ଇନୁ ଆମେ ପୂଜାପୂଜି କରିକିନା ଟିକେ ବାହାରମୁ, ଫେର୍ କେନ୍କେ ଯିମୁ ସେ ସବୁ ବି ଦେଖାମି। ମାନେ ଆଜି ପୁରା ଦିନ ଭରଟା ଖାଲି ମନ୍ଦିର ଦର୍ଶନର ଷ୍ଟୋରି ଏ। ତାପରେ ଆମେ ଏଇଟା ମନ୍ଦିରନୁ ପୂଜାପୂଜି କରିକିନା ଫେର୍ ନେକ୍ସଟ ଆମେ କେନ୍ ଜାଗା ଯିମୁ ସେଟା ଡିସାଇଡ଼୍ କରା ହଉଥିଲା। ତ ତାପରେ ଆମେ ଭାବିଲୁ ଯେ ଆମେ ଘରକେ ପଲେଇ ଯାଏସୁଁ ଆଉ ତାପରେ ଫେର୍ ବାକି ଯାହିଁ ଯିମୁ ଯିମୁ। ତ ଆମେ ଏଇଟା ଘରକେ ରିଟର୍ନ ହଉଛୁଁ। ଆଉ ଘରକେ ରିଟର୍ନ ହେଇକରି ଆମେ ଫ୍ରେଶ୍ ଫ୍ରେଶା ହେଇକରି ଏଇଟା ଆମେ ଯାଉଛୁଁ ଗୁଡ଼େଶ୍ୱର ମନ୍ଦିର। ଆଉ ଘରେ କହୁଥିଲେ ହେଇ ହେନ୍ତା ମାନେ ଭତ୍ରାରୁ ରିଟର୍ନ ହେଲା ଟାଇମ୍ରେ ହିଁ ପଲେଇ ଯିମା। ବାକି ମୁଇଁ କହିଲି ଆମେ ଗଲେ ମାନେ ଇଭିନିଂ ଟାଇମ୍ରେ ଯଦି ଯିମା ତ ସେନୁ ଭବ୍ୟ ଶୃଙ୍ଗାର ହେସି ମହାପ୍ରଭୁର, ଶିବ ମହାପ୍ରଭୁର, ତ ସେଇଟା ଦେଖିପାରମା ବୋଲି କହିଲି। ତ ସେଥିର୍ଲାଗି ବୋଲି ଆମେ ହେଟା ଦେଖବାର୍ ଲାଗି ବୋଲି ଇଭିନିଂରେ ଗଲୁ ଘରୁ ଫ୍ରେଶ୍ ହେଇକରି। ତ ଦେଖୁନ୍, ଆମେ ମନ୍ଦିର ପଲେଇ ଆସିଲୁନ। ଆଉ ଇ ମନ୍ଦିରରେ ମାନେ ଇଭିନିଂ ଟାଇମ୍ରେ ସବୁଦିନ ଭବ୍ୟ ଶୃଙ୍ଗାର ହେସି, ଆଉ ସେ ଭବ୍ୟ ଶୃଙ୍ଗାର ଦେଖବାର୍ ଲାଗି ନା ବହୁତ ବହୁତ ହି ଭଲ୍ ଲାଗ୍ସି। ତ ଇନୁ ଜୟ ଗୁଡ଼େଶ୍ୱର ବାବାର ବି ଏନ୍ତା କରାହେଇଛି ଆଉ ବହୁତ ସୁନ୍ଦର ଲାଗ୍ସି। ଗୁଡ଼େଶ୍ୱର ମନ୍ଦିର ଆସିଲେ ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିସି ସବୁବେଲେ, ବହୁତ ହି ଭଲ୍ ଲାଗ୍ସି। ତ ଏଇ ଜାଗାରେ ସେମାନେ ସଜାସୁଜି କରୁଥିଲେ, ଯେନ୍ ଭବ୍ୟ ଶୃଙ୍ଗାର ହଉଥିଲା ସେଇଟା ଶୃଙ୍ଗାର କରା ଚାଲିଛି। ତ ଇନୁ ଦେଖୁନ୍, ଯେତେବେଳେ ଆମକୁ ଟିକେ ୱେଟ୍ କରବାର୍ ପଡ଼ଲା, ତାପରେ ଯାଇକି ଆମେ ଦର୍ଶନ କଲୁ। ତ ଦେଖୁନ୍, ଇନୁ ଆମେ ବାହାରେ ଥିଲୁ ଆଉ ଏଇଟା ସଜାସୁଜି ଚାଲିଥିଲା, ସରିଗଲାନ। ତ ଦେଖୁନ୍, ଆଜି କରାହେଇଛେ ଫୁଲରେ। ଆଉ ଇନୁ ଗୋଟେ QR code ବି ଅଛେ, ଯଦି ଆପଣମାନେ ଆସିଲେ ସ୍କାନ୍ କରିପାରିବେ ହ୍ୱାଟ୍ସଆପ୍ ୟା ଫେସବୁକ୍ରେ, ତ ଆପଣମାନଙ୍କୁ ଫଟୋ ଆସିଯିବା, ମାନେ ସବୁଦିନର ଫଟୋ ମାନେ ଅପଲୋଡ଼ ହେସି, ତ ସେଇଟା ଆସିଯିବା ଫୋନ୍ରେ। ଆପଣ ଘରେ ବସିକରି ବି ସବୁ ଶୃଙ୍ଗାରର ଫଟୋ ମାନେ ପାଇପାରିବେ। ତ ଆମେ ଭଲ କରି ଦର୍ଶନ କରିଦେଲୁ ମହାପ୍ରଭୁକେ। ଆଉ ଦେନ୍ ହେଇ ଗୁଡ଼େଶ୍ୱର ପାଖାପାଖି ହିଁ ଅଛି, ମାନେ ଟିକେ ଆଗକେ ଆସିଲା ପରେ ଖଟୁ ଶ୍ୟାମ ମନ୍ଦିର ଏଇଟା। ଆଉ ବହୁତ ହି ସୁନ୍ଦର ଅଛି, ମାନେ ମନ୍ଦିର ଭିତର ବହୁତ ବହୁତ ହି ସୁନ୍ଦର ଅଛି, ପୁରା ୟୁନିକ୍ ଅଛି। ଆଉ ଚାଲନ୍ ଦେଖାମି କେନ୍ତା ସୁନ୍ଦର ଅଛି ଭିତରଟା, ମନ୍ଦିର ଭିତରଟା। ଆଉ ଏଇଟା ମୁଇଁ ସେକେଣ୍ଡ ଟାଇମ୍ ଆସିଛେ, ବହୁତ ବହୁତ ହି ଭଲ ଲାଗିଲା। ଆମେ କହିଲି ଘରେ ପାଖେ ଆସିଛୁଁ ତ ଖଟୁ ଶ୍ୟାମ ମନ୍ଦିର ବି ଚାଲୁନ୍ ଯିମା କହିକରି। ତ ଦେଖୁନ୍, ଭିତରେ ଏତେ ସୁନ୍ଦର ୱାର୍କ ହେଇଛି, ଆର୍ଟ ୱାର୍କ ହେଇଛି, ମିରର ୱାର୍କ ହେଇଛି, ଏତେ ସୁନ୍ଦର, ମାନେ ଲାଇଟ୍ ଡେକୋରେସନ୍ ସବୁ ବହୁତ ହି ୟୁନିକ୍ ଲାଗିছে। ତ ଏଇଟା ଦେଖୁନ୍ ଖଟୁ ଶ୍ୟାମ ମହାପ୍ରଭୁ, ତ ଦର୍ଶନ କରିଦଉନ୍ ଆପଣମାନେ। ବହୁତ ବହୁତ ମାନେ ମନ୍ଦିର ଭିତର ୱାର୍କ ଏତେ ବ୍ୟୁଟିଫୁଲ୍ ହେଇଛେ ନା, ମୁଇଁ ଡେସ୍କ୍ରାଇବ୍ କରି ନାଇଁ ପାରେ। ଆପଣମାନେ ଯଦି ସମ୍ବଲପୁରର ୟା ଅଲଗା କେନର୍ ବି ଆସିକରି ଥରେ ଦର୍ଶନ କରିବେ, ବହୁତ ହି ଭଲ ଲାଗ୍ସି ମନ୍ଦିରକେ ଯାଇକରି। ପୁରା ଭ୍ୟୁ ଦେଖାଉଛେ ଏ ମନ୍ଦିର କେନ୍ତା ସୁନ୍ଦର ଅଛି ଯେ। ତ ଦେଖୁନ୍, ଏଇଟା ଗୋଟେ ହନୁମାନ ମୂର୍ତ୍ତିଟେ ରଖା ହେଇଛି। ତାପରେ ହଉଛନ୍ ଶିବ ପାର୍ବତୀ ଅଛନ୍। ଦେଖୁନ୍, ବହୁତ ସୁନ୍ଦର ହିଁ ଦିଶୁଥିଲେ, ବହୁତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଥିଲା। ରାଧା କୃଷ୍ଣ, ଶିବ ପାର୍ବତୀ ଏମିତି ସବୁ ମୂର୍ତ୍ତି ମାନେ ଅଛି। ଆଉ ଥରେ ଆପଣମାନେ ସିଓର ଆସିବେ, ବହୁତ ହି ଭଲ ଲାଗ୍ସି ମନ୍ଦିର ଆସିଲା ବେଲକେ। ତ ଫେର୍ ଆମେ ନେକ୍ସଟ ବାହାରି ଗଲୁନ, ଆମେ ଯାଉଛୁଁ ସମଲେଇ ମନ୍ଦିର। ତ ସମଲେଇ ମନ୍ଦିର ବି ବହୁତ ଟାଇମ୍ ପରେ ଯାଉଛୁଁ, ମାନେ ତାର ଆଗରୁ ଯାଇଥିଲି ମୁଇଁ, ବାକି ଏଛେନ୍ ତ ରୋଡ଼ କାମ ଚାଲୁଛେ, ମନ୍ଦିରର କାମ ମାନେ ଚାଲୁଛେ, ତ ହେତେ ଯାଇ ଆସି ନାଇଁ ହେବାର୍, ରୋଡ଼ ଖରାପ ଅଛେ ସେ ସାଇଡ଼୍। ତ ଆମେ ମନ୍ଦିରର ଦର୍ଶନ କରିକିନା ପଲେଇ ଆସିଲୁନ, ମହାପ୍ରଭୁ ଭଲ କରି ଦର୍ଶନ କରିଦେଲୁ। ଆଉ ତାପରେ ଏଇଟା ଟିକେ ମୁଇଁ ଫଟୋ ଭିଡ଼ିଓ ସବୁ କ୍ଲିକ୍ କରିଛେଁ। ଆଉ ସମଲେଇ ମନ୍ଦିର ତକ୍ ଆସବାର୍ ତକ୍ ତ ଅଲରେଡ଼ି ଅନ୍ଧାର ହେଇଯାଇଥିଲା ନା, ମାନେ ଇଭିନିଂ ଟାଇମ୍ର 7, 7:30 ହେଇଯାଇଥିବା ମେ ବି। ତାପରେ ଆମେ ସମଲେଇ ମନ୍ଦିରନୁ ବାହାରି କରି ଏଇଟା ଦେଖୁନ୍, ଟିକେ ମାନେ ମୁଇଁ ଫଟୋ କ୍ଲିକ୍ କରିଛେ, ମାନେ ଭିଡ଼ିଓଟା ସୁଟ୍ କରିଥିଲି ବୋଲେ ସେ ମୋତେ କହିଲେ କି ଉପରେ ବଡ଼ ମହାପ୍ରଭୁ ଅଛନ୍, ସେଟା ବି ଟିକେ ସୁଟ୍ କରିଦିଅ ବୋଲି କହିଲେ। ଆଉ ଇନୁ ଆମେ ଯାହାନୁ ନଡ଼ିଆ ନୁଡ଼ି ସବୁ ପ୍ରସାଦ ଘିନିଥିଲୁ, ତାଙ୍କରନୁ ବି ଟିକେ ସୁଟ୍ କରିଥିଲି। ଦେନ୍ ଆମେ ପଲେଇ ଆସିଲୁ ବାଲିବନ୍ଧା ମନ୍ଦିର। ଆଉ ବାଲିବନ୍ଧାରେ ବି ଭଲ ଦର୍ଶନ ହେଲା। ଇନୁ ବି ଭବ୍ୟ ଶୃଙ୍ଗାର କରସନ୍, ବାକି କେନ୍ ଟାଇମ୍ରେ କରସନ୍ ଯେ ହେଟା ତ ଆମେ ନାଇଁ ଜାନି। ବାକି ଆମେ ରିଟର୍ନ ହେଲା ବେଲେ ବାଲିବନ୍ଧା ବି ପଲେଇ ଗଲୁ, ମାନେ ସବୁଦିନରଟା ଗୋଟେ ଦିନରେ ଚଲେଇଦେଲୁ। ଯିବାର ଥିଲା ଅଲଗା ଜାଗା, ଲେକିନ୍ ଆମେ ଗଲୁ ଅଲଗା ଜାଗା। ତ ଇନୁ ମହାପ୍ରଭୁ ଦର୍ଶନ ଭଲ କରି ହେଇଗଲା। ତ ମୋତେ ଲାଗୁଛେ ଏଇଟା ଆଲତି ସରିଲା ପରେ ହିଁ ଭବ୍ୟ ଶୃଙ୍ଗାର ସାୟଦ ଇନୁ କରୁଥିବେ, ବାକି କେନ୍ ଟାଇମ୍ରେ କରସନ୍ ମୁଇଁ ନାଇଁ ଜାନି ସେଟା। ଆଉ ଫଟୋ ଦେଖିଥିଲି ମୁଇଁ, ଲେଟ୍ରେ ସାୟଦ ଅପଲୋଡ଼ ହେଇଥିଲା, କେତେବେଳେ କରିଥିବେ ଭଗବାନ ଜାନେ। ବାକି ଇନୁ ତାପରେ ନବଗ୍ରହ ପୂଜା, ନବଗ୍ରହ ମୂର୍ତ୍ତି ଅଛନ୍, ତ ଇନୁ ବି ଟିକେ ପୂଜା କରିଦେଲୁ। ତାପରେ ସାଇଡ଼୍ରେ ଗଣେଶ ମହାପ୍ରଭୁ ଅଛନ୍, ତ ସେଟା ବି ଟିକେ ଦର୍ଶନ କରିଦଉନ୍। ଦେଖୁନ୍। ଆଉ ତାପରେ ଇନୁ ଏମିତି 12ଟା ଜ୍ୟୋତିର୍ଲିଙ୍ଗ ଯେନ୍ଟା ସବୁ ଗୋଟେ ଗୋଟେ କରି ସେନୁ ମାନେ ଲିଙ୍ଗ ମାନେ ହେନ୍ତା ସ୍ଥାପନା କରାଯାଇଛି। ତ ଏଇଟା ଗୋଟେ ନ୍ୟୁ ଆଏ, ନ୍ୟୁ ବେଲେ ହେନ୍ତା କିଛି ନାହିଁ ଯେ ପୁରା ନୂଆ କରାହେଇଛି, ବହୁତ ଆଗରୁ କରାହେଲାନ। ମୁଇଁ ସର୍ଟସ୍ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିଥିବେ କି ନାହିଁ ଯେ, ବାକି ଇନୁ ବହୁତ ଆଗରୁ ଏଇଟା ସବୁ କରାହେଇଛି। ଦେନ୍ ଏଇଟା ମନ୍ଦିରର ସାଇଡ଼୍ ଭ୍ୟୁ ମାନେ ଟିକେ ବାପା କହିଲେ ଏଇଟା ଟିକେ ସୁଟ୍ କରିଦେ କହିଲେ, ତ ସୁଟ୍ କରିଦେଇଛେ। ଆଉ ଦେଖୁନ୍, ମୁଇଁ ଏତେ ପାଖକୁ ସୁଟ୍ ନାଇଁ କରିଛେ, ମାନେ ଯେତେବେଲେ ବି ଆଇସୁଁ ଭିଡ଼ ହିଁ ଥିସନ୍, ତ ଏଇ ଟାଇମ୍ରେ ଟିକେ ଖାଲି ଖାଲି ଥିଲେ ବେଲେ ମୁଁ ସୁଟ୍ କରିଦେଇଥିଲି। ତାପରେ ଆମେ ଏଇଟା ଘରକେ ରିଟର୍ନ ହେଲା ଟାଇମ୍ର ଭିଡ଼ିଓ। ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଆସିଲା ବେଲେ ଆମେ ପାନିଟାକିରି ଗୁପଚୁପ୍ ବି ଖାଇଥିଲୁ, କହିବାର ଭୁଲି ଯାଇଥିଲି ତ।